ବାଇକ୍ ଲୁଟ୍ ଗ୍ୟାଙ୍ଗକୁ ଧରିଛି ଭଦ୍ରକ ଟାଉନ ଥାନା ପୋଲିସ। ଚୋରି ହୋଇଥିବା 15ଟି ବାଇକ୍ ଜବତ କରିଛି। ଚୋରିରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଚୋରା ବାଇକ୍ କିଣିଥିବା ତିନି ଜଣଙ୍କୁ ବାନ୍ଧିଛି। ଚୋରି ମାମଲାରେ ସମୁଦାୟ ପାଞ୍ଚ ଜଣ ଗିରଫ ହୋଇଛନ୍ତି। ମାର୍ଚ୍ଚ 2 ତାରିଖ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଓଲଙ୍ଗ ପଞ୍ଚାୟତର ଜିତେନ୍ଦ୍ର କୁମାର ପତି ବାଗୁରାଇ ହସ୍ପିଟାଲକୁ ଆସିଥିଲେ। ତାଙ୍କର ହିରୋ HF deluxe ନେଇ ହସ୍ପିଟାଲ ଯାଇ ଗାଡ଼ି ପାର୍କିଂରେ ରଖି ଭିତରକୁ ଯାଇଥିଲେ। ଏହି ସମୟରେ କେହି ତାଙ୍କ ବାଇକ୍ ଚୋରାଇ ନେଇଥିଲେ। ଏନେଇ ସେ ଏକ ଅଭିଯୋଗ ପତ୍ର ଦାଖଲ କରିଥିଲେ। ଏହି ମାମଲା ଟାଉନ ଥାନାକୁ ଆସିଥିଲା। ପୋଲିସ 1994/26ରେ 16 ତାରିଖ ଏକ ମାମଲା ଦାୟର କରିଥିଲା। ତଦନ୍ତ ଆଗକୁ ନେଇଥିଲା। ସିସି ଫୁଟେଜ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଏକ ସ୍ଥଗିତକୁ ଠାବ କରାଯାଇଥିଲା। ପରେ ତା ବାବଦରେ ଅଧିକ ତଦନ୍ତ କରାଯାଇ ଅବିନାଶ ବାରିକଙ୍କୁ କାବୁ କରାଯାଇଥିଲା। ପୋଲିସ ତାଙ୍କୁ ଜେରା କରିଥିବା ବେଳେ ଆଉ କିଛି ସହଯୋଗୀ ଥିବା ଜଣାପଡ଼ିଥିଲା। ଜଣେ ଅପରାଧୀ ଥିବା ଜଣାପଡ଼ିଛି। ଉଭୟ ପୋଲିସ ଧରିବା ସହ ସେମାନେ ଚୋରି ବାଇକ୍ ବିଭିନ୍ନ ଆଡ଼େ ରଖୁଥିବା ଜେରା ବେଳେ ପୋଲିସ ଜାଣିବାକୁ ପାଇଥିଲା। ସହରର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 15ଟି ଚୋରା ବାଇକ୍କୁ ଉଦ୍ଧାର କରିଛି। ନୂଆ ବାଇକ୍ କିଣି ଏମାନେ କମ୍ ଦାମରେ ବିକ୍ରି କରୁଥିଲେ। କିଛି ବ୍ୟକ୍ତି ସେହି ବାଇକ୍କୁ କିଣି ବ୍ୟବହାର ମଧ୍ୟ କରୁଥିଲେ। ଚୋରି ବାଇକ୍ କିଣିଥିବା ତିନି ଜଣଙ୍କୁ ବି ପୋଲିସ ବାନ୍ଧିଛି। ସେମାନେ ହେଲେ ବଉଳ ପୋଖରୀ ଖଗେଶ୍ୱର ମଲ୍ଲିକଙ୍କ ପୁଅ ଗଗନ ମଲ୍ଲିକ, ଡଗରା ସାହିର ଆଲାଉଦ୍ଦିନଙ୍କ ପୁଅ ନିଜାମୁଦ୍ଦିନ ଓ ଭାଗୁରାଇ ଆଦିବାସୀ କଲୋନୀର ମୁକୁର ମୁଣ୍ଡା। ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଜେଲ୍ ପଠାଇଛି। ଜବତ ବାଇକ୍କୁ ପୋଲିସ ଅସଲ ମାଲିକଙ୍କୁ ଦେବାକୁ ଉଦ୍ୟମ ଆରମ୍ଭ କରିଛି। ଯେଉଁମାନଙ୍କର ବାଇକ୍ ଚୋରି ହୋଇଛି, ସେମାନେ ଟାଉନ ଥାନାକୁ ଆସି ଗାଡ଼ି ଚିହ୍ନଟ କରି ନେଇଯିବାକୁ ଭଦ୍ରକ ସିଟି ଡିଏସ୍ପି ଅନିଲ ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଟାଉନ ଆଇଆଇସି ପ୍ରଭାଂଶୁ ମିଶ୍ରଙ୍କ ସମେତ ଅତିରିକ୍ତ ଆଇଆଇସି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ସମସ୍ତଙ୍କୁ ଆମେ ସୂଚନା ଦେବା ପାଇଁ ଚାହୁଁଛୁ ଯେ ଗତ ମାର୍ଚ୍ଚ 2 ତାରିଖରେ ବାଗୁରାଇର ଜଣେ ଭଦ୍ରବ୍ୟକ୍ତି ତାଙ୍କର ସ୍ତ୍ରୀଙ୍କର ଚିକିତ୍ସା ନିମନ୍ତେ ହସ୍ପିଟାଲ, ନିକଟସ୍ଥ ହସ୍ପିଟାଲ ଯାଇଥିଲେ। ତାଙ୍କର ଗୋଟେ ହିରୋ HF deluxe ମୋଟରସାଇକେଲରେ ଯାଇଥିଲେ। ସେ ମୋଟରସାଇକେଲଟି ହସ୍ପିଟାଲ ବାହାରେ ରଖିକି ଚିକିତ୍ସା ପାଇଁ ଭିତରେ ଯେତେବେଳେ ବ୍ୟସ୍ତ ଥିଲେ, ସେହି ସମୟରେ କୌଣସି ଅଜଣା ଦୁର୍ବୃତ୍ତ ତାଙ୍କ ମୋଟରସାଇକେଲ ଚୋରି କରି ନେଇଯାଇଥିଲା। ଏ ସଂକ୍ରାନ୍ତରେ ସେ ଭର୍ଚୁଆଲ ପୁଲିସ ଷ୍ଟେସନରେ ଗୋଟିଏ ଏଫଆଇଆର୍ ଲଞ୍ଚ କରିଥିଲେ। ଆଉ ସେ ଏଫଆଇଆର୍, ଭର୍ଚୁଆଲ ପିଏସ୍ର ଏଫଆଇଆର୍ ଆସିଥିଲା ଆମର, ରେଫର ହେଇକି ଫରୱାର୍ଡ଼ ହେଇକି ଆସିଥିଲା ଭଦ୍ରକ ଟାଉନ ଥାନାକୁ ଏବଂ ସେ କେସ୍ର ଭଦ୍ରକ ଟାଉନ ଥାନା ପୁଲିସ ଆମର ତଦନ୍ତ କରୁଥିଲେ। ତଦନ୍ତ ସମୟରେ ଆମେ ଜଣେ ବ୍ୟକ୍ତି, ଜଣେ କ୍ରିମିନାଲ, ଯାହାଙ୍କର ନାଁ ଅଛି ଅବିନାଶ ବାରିକ, ତାଙ୍କୁ ପୁଲିସ ପ୍ରଥମେ ଆପ୍ରିହେଣ୍ଡ କରିଥିଲା ଏବଂ ତାଙ୍କର ଡିଟେଲ ଇଣ୍ଟରୋଗେସନ୍ କଲା ଭିତରେ ସେ ସେ କେସ୍ରେ ସମ୍ପୃକ୍ତ ଥିବାର ସ୍ୱୀକାର କରିଥିଲେ ଏବଂ ତାଙ୍କର ଆଉ ଯେଉଁ ବାକି ସହଯୋଗୀମାନଙ୍କର ବିଷୟରେ ସେ ଡିସକ୍ଲୋଜ୍ କରିଥିଲେ। ଏ କ୍ରମରେ ସିଏ ଏବଂ ତାଙ୍କର ଆଉ ଜଣେ ସହଯୋଗୀ ଥିଲେ, ଯିଏକି ବାଳ ଅପରାଧୀ ଅଛନ୍ତି, ଆମର ଡିଟେଲ୍ସ ତାଙ୍କୁ ଆମେ ପ୍ରକାଶ କରିପାରିବାନି। ତାଙ୍କ ସହିତ ମିଶିକି ସେ ଚୋରି କରୁଥିଲେ, କ୍ରମାଗତ ଭାବରେ କରିଛନ୍ତି ସହରର ବିଭିନ୍ନ ଜାଗାରୁ। ଆମର ତଦନ୍ତ ସମୟରେ ଅବିନାଶ ବାରିକଙ୍କୁ ଗିରଫ କରାହେଇଛି ଏବଂ ତାଙ୍କର ଆଉ ତିନି ଜଣ ସହଯୋଗୀକୁ ମଧ୍ୟ ଗିରଫ କରାହେଇଛି। ସେମାନଙ୍କ ନିକଟରୁ ବର୍ତ୍ତମାନ ସୁଦ୍ଧା ପୁଲିସ 15 ଗୋଟି ବିଭିନ୍ନ କମ୍ପାନୀର ମୋଟରସାଇକେଲ ଜବତ କରିଛି। ଜବତ କରିକି ଆମେ ସେ ମୋଟରସାଇକେଲ ଗୁଡ଼ିକର ରେଜିଷ୍ଟର୍ଡ଼ ଓନର୍ କିଏ, ତା'ର ଡିଟେଲ୍ସ ବର୍ତ୍ତମାନ ଯାଞ୍ଚ କରୁଛୁ ଏବଂ ସେଇ ଅନୁସାରେ ସେଇ ମୋଟରସାଇକେଲର ଯେଉଁମାନେ ରେଜିଷ୍ଟର୍ଡ଼ ଓନର୍, ସେମାନଙ୍କୁ ମୋଟରସାଇକେଲ ହସ୍ତାନ୍ତର କରାଯିବ ଏବଂ ଏଇ ଯେଉଁ ଗିରଫ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ମାନ୍ୟବର ଅଦାଲତଙ୍କ ନିକଟରେ ଚାଲାଣ କରାଯିବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।